ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି। ପରୀକ୍ଷା କ୍ୟାନସଲ୍ ହେଇଛି, କିନ୍ତୁ ତା ଭିତରେ ଛାତ୍ରଛାତ୍ରୀଙ୍କ ମନରେ ବହୁତ ସାରା ଡାଉଟ୍ ରହିଛି, ଯଥା ଗ୍ରେସ୍ ମାର୍କ କେତେ ମିଳିବ, ବହୁତ ସାରା ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି ଏବଂ କମ୍ପାର୍ଟମେଣ୍ଟ ଏକ୍ଜାମ୍ ହେବ କି ନାହିଁ ସେ ବିଷୟରେ ମଧ୍ୟ କମେଣ୍ଟ କରୁଛନ୍ତି ଏବଂ ଇମ୍ପ୍ରୁଭମେଣ୍ଟ ଯେଉଁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇ ମାର୍କ ବଢ଼ାଇବେ, ସେ ପରୀକ୍ଷା କେବେ ହେବ, ଏନେଇ ମଧ୍ୟ ପ୍ରଶ୍ନ ବହୁତ ଆସୁଛି ଏବଂ ଖାତା ଦେଖା ସରିଛି କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଲାଟେଷ୍ଟ ସୂଚନା ଦେବି। ଏହା ସହିତ ରେଜଲ୍ଟ ପରିପ୍ରକାଶ କେବେ ହେବ ସେ ବିଷୟରେ କହିବି। ତେଣୁ ଏ ଭିଡ଼ିଓଟି ଏଇସବୁ ଟପିକ୍ ଉପରେ ମୁଁ କଭର୍ କରିବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ ଆପଣମାନଙ୍କ ଗୋଟେ ଡାଉଟ୍ ମୁଁ କ୍ଲିଅର୍ କରିଦେଉଛି, କମ୍ପାର୍ଟମେଣ୍ଟ ଏକ୍ଜାମ୍ ହେବ କି ନାହିଁ ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, କମ୍ପାର୍ଟମେଣ୍ଟ ଏକ୍ଜାମ୍ ଯେଉଁମାନଙ୍କର ସରିଯାଇଛି ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯଦି କମ୍ପାର୍ଟମେଣ୍ଟ ଷ୍ଟୁଡେଣ୍ଟମାନଙ୍କର ଜମା ପରୀକ୍ଷା ହେଇନି, ତାହେଲେ ସେମାନଙ୍କର ପ୍ରିଭିୟସ୍ ଇୟର ବେଷ୍ଟ ଟୁ ପେପରକୁ ନିଆଯାଇ ସେମାନଙ୍କ ମାର୍କ ଦିଆଯିବ। କାରଣ ପ୍ରିଭିୟସ୍ ଇୟରରେ ଯେଉଁମାନେ ତାଙ୍କର ବେଷ୍ଟ ଟୁକୁ ନିଆଯାଇ ସେମାନଙ୍କ ମାର୍କ ଦିଆଯିବ, ଯେତିକି ତାଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା। ଏବଂ ତେଣୁ ଦ୍ୱିତୀୟ ଟପିକ୍ ରହୁଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷା କେବେ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ କେବେ ପରୀକ୍ଷା ଦେବେ, ବହୁ ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯେଉଁ CHSEର ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ତା ଦେହରେ କ୍ଲିଅରଲି ମେନସନ୍ କରାଯାଇଥିଲା ଯେ ଯଦି କୋଭିଡ଼-19 ସିଚୁଏସନ୍ ନର୍ମାଲ ହେଲା ପରେ ଏହି ପରୀକ୍ଷା କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି ମାର୍କ ବଢ଼ାଇବା ପାଇଁ, ପାଇଥିବା ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ। ସେମାନଙ୍କ ପରୀକ୍ଷା ରେଜଲ୍ଟ ସାନି ପ୍ରକାଶ ହେବ ଏବଂ ଏଥିପାଇଁ ମଧ୍ୟ ନୋଟିଫିକେସନ୍ ଜାରି ହେବ। କିନ୍ତୁ କେବେ ହେବ ଏତେ ଏହା କହିହେବ ନାହିଁ, ଯେହେତୁ କୋଭିଡ଼-19 ସିଚୁଏସନ୍ ଯେପର୍ଯ୍ୟନ୍ତ ନର୍ମାଲ ନ ହୋଇଛି ସେ ପର୍ଯ୍ୟନ୍ତ ଏ ପରୀକ୍ଷା କରାଯିବ ନାହିଁ। ଥାର୍ଡ଼ ଟପିକ୍ ରହୁଛି ଗ୍ରେସ୍ କେତେ ମିଳିବ, ଛାତ୍ରଛାତ୍ରୀମାନେ କହୁଛନ୍ତି। ଦେଖନ୍ତୁ, ଆମେ ଯେତିକି ଅନୁଧ୍ୟାନ କରିଛୁ, ଗ୍ରେସ୍ ମାର୍କ ଛାତ୍ରଛାତ୍ରୀଙ୍କୁ ଯଦି ଗୋଟେ ଛାତ୍ରଛାତ୍ରୀ ଦୁଇଟା ଭଳିଆ ଚାପ୍ଟରରେ ଯଦି ପାସ୍ରୁ 5 ମାର୍କ କମିଯାଉଛି, ତାହେଲେ ନିଶ୍ଚିତ ଭାବେ ତାକୁ ପାସ୍ ମାର୍କ ଦିଆଯିବ। 4ରୁ 5 ମାର୍କ ଯେଉଁମାନଙ୍କର କମିଯାଉଛି ପାସ୍ ହେବାରୁ, ସେମାନଙ୍କୁ ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯିବ ଏବଂ ସେମାନେ ନିଶ୍ଚିତ ଭାବେ ପାସ୍ କରିବେ। 4ରୁ 5 ମାର୍କ ଦୁଇଟା ସବଜେକ୍ଟରେ ପ୍ରାୟ ନିହାତି ଗ୍ରେସ୍ ମିଳିବ ଆପଣମାନଙ୍କୁ, ଏତିକି ସୂଚନା ଦେଉଛି। ଏବଂ ଆଉ ଗୋଟେ ଟପିକ୍ ରହୁଛି ଖାତା ଦେଖା ସରିଛି କି ନାହିଁ। ଆପଣମାନେ ଜାଣିଥାନ୍ତୁ, ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ଖାତା ଦେଖା ସରିସାରିଛି। ଆମେ ଯେତିକି ସୂଚନା ପାଇଛୁ, ବିଜ୍ଞାନ ବା ସାଇନ୍ସ ଏବଂ କମର୍ସ ପିଲାଙ୍କର ଖାତା ଦେଖା ଅଲରେଡ଼ି ସରିସାରିଛି। ବର୍ତ୍ତମାନ ସୁଦ୍ଧା ଭୋକେସନାଲ୍ ଏବଂ ଆର୍ଟ୍ସ ପିଲାଙ୍କର କିଛି ଖାତା ଦେଖା ରହିଛି, ଆଉ ଗୋଟେ ସପ୍ତାହ ଭିତରେ ସରିଯିବ, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ଏବଂ ରେଜଲ୍ଟ ପରିପ୍ରକାଶନକୁ ନେଇ ଆପଣମାନଙ୍କ ଯେଉଁ କମେଣ୍ଟ ଥିଲା, ଦେଖନ୍ତୁ, CHSE Odisha ତରଫରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପରିପ୍ରକାଶ ପାଇବ। ତେଣୁ ଜୁଲାଇ ଶେଷ ସୁଦ୍ଧା ବିଜ୍ଞାନ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ, ସାଇନ୍ସ ଏବଂ କମର୍ସ ପିଲାଙ୍କର, ଏବଂ ଅଗଷ୍ଟ ଫାଷ୍ଟ ୱିକ୍ ବେଳକୁ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ପରିପ୍ରକାଶ ହେବ। ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଯାହା ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।